ଜନସନ୍ ନାମକ ଜଣେ ସଜ୍ଜନ ଅନ୍ୟମାନଙ୍କୁ ଉତ୍ସାହିତ କରିଦେବା ଭଳି ଉଦ୍ବୋଧନ ଯୋଗୁଁ ପ୍ରସିଦ୍ଧ ଥିଲେ। ଥରେ ବ୍ରିଟେନର ଏକ ଛୋଟ ସହରରେ ତାଙ୍କର ଭାଷଣ ଦେବାର ଥିଲା। ତାଙ୍କୁ ନେବା ପାଇଁ ଜଣେ ବ୍ୟକ୍ତି ନିଜର କାର ଧରି ଷ୍ଟେସନକୁ ଆସିଥିଲେ। କାରରେ ବସି ସେ ଗୋଟିଏ ମୋଟା କପଡ଼ା ନିଜ ମୁଣ୍ଡରେ ବାନ୍ଧିଦେଲେ। କାର ଚଲାଇବା ସମୟରେ ସେ ବାରମ୍ବାର ନିଜର ମୁଣ୍ଡକୁ ଝରକା ଆଗକୁ ନେଇଯାଉଥିଲେ। ଜନସନ୍ ତାଙ୍କୁ ଏପରି କରିବାର କାରଣ ପଚାରିବାରୁ ସେ କହିଲେ, ଝରକାର କାଚ ଖରାପ ଅଛି, ଆପଣଙ୍କୁ ଥଣ୍ଡା ପବନରୁ ରକ୍ଷା କରିବା ପାଇଁ ଏପରି କରୁଛି। ଜନସନ୍ ତାଙ୍କୁ କହିଲେ, ମୋ ପାଇଁ ତୁମେ ଏତେ କଷ୍ଟ ଉଠାଇବା ଦରକାର ନାହିଁ। ସେ କହିଲେ, ଆପଣଙ୍କ ପାଇଁ କଷ୍ଟ ଉଠାଇବା ମୋ ପାଇଁ ସୌଭାଗ୍ୟର କଥା। କୌଣସି ଏକ ସମୟରେ ମୁଁ ଭିକାରୀ ଥିଲି। ଦିନେ ମୁଁ ଆପଣଙ୍କ ଉଦ୍ବୋଧନ ଶୁଣିଲି ଏବଂ ସେଥିରେ ଏତେ ପ୍ରେରିତ ହୋଇଗଲି ଯେ ମୋର ଜୀବନ ବଦଳିଗଲା। ଆଜି ମୁଁ ଯାହା କିଛି ବି ହେଇଛି, ଆପଣଙ୍କ ଯୋଗୁଁ ହେଇଛି। ଶବ୍ଦ ଯଦି ପ୍ରେରଣାପ୍ରଦ ହୁଏ ତ ମନୁଷ୍ୟକୁ ନବଜୀବନ ଦେଇପାରେ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 2018, ପୃଷ୍ଠା ସଂଖ୍ୟା 23।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।